ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଆହତ ହୋଇଥିବା ପୁଅର ଚିକିତ୍ସା ପାଇଁ ବାପା ମା ଲହୁ ଲୁହ ଏକାଠି କରି ଯେତେବେଳେ ବିଫଳ ହୁଅନ୍ତି, ସେତେବେଳେ ଭିକ୍ଷା ମାଗିବା ଛଡ଼ା ଆଉ କୌଣସି ଉପାୟ ନଥାଏ। ସବୁଆଡ଼ୁ ନିରାଶ ହେବା ପରେ ନିଜ ମମତାକୁ ବଞ୍ଚାଇ ରଖିବା ପାଇଁ ଶେଷରେ ଭିକ୍ଷାକୁ ଆପଣାଇ ନିଅନ୍ତି ବାପା ମା। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଘର ଘର ବୁଲି ଭିକ୍ଷା ମାଗୁଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ବଡ଼ଗଡ଼ିଆ ଗାଁରେ। ବାବୁ କିଛି ସାହାଯ୍ୟ କର ବାବୁ, ମା କିଛି ସାହାଯ୍ୟ କର, ଆପଣଙ୍କ ସାହାଯ୍ୟରେ ମୋ ପୁଅ ବଞ୍ଚିଯିବ, ଅପରେସନ ହେବ। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଏଭଳି କାନ୍ଦି କାନ୍ଦି ଘର ଘର ବୁଲି ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ବଡ଼ଗଡ଼ିଆ ଗାଁରେ। ଗାଁର ସୃଷ୍ଟିଧର ବେହେରାଙ୍କ ପୁଅ ଭବେଶ ଗତ ଅଗଷ୍ଟ ମାସ 13 ତାରିଖରେ 60 ନମ୍ବର ଜାତୀୟ ରାଜପଥରେ ଏକ କାର୍ ଧକ୍କାରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଭବେଶଙ୍କୁ ପ୍ରଥମେ ବସ୍ତା ଓ ତାପରେ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଇଥିଲା। ତେବେ ଘଟଣାକୁ ଦେଢ଼ ମାସ ବିତିଯାଇଥିଲେ ସୁଦ୍ଧା ଭବେଶ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛନ୍ତି। ପୁଅର ଚିକିତ୍ସା ପାଇଁ ବାପା ସଞ୍ଚିତ ଅର୍ଥ ଓ ସମସ୍ତ ଜମି ବିକ୍ରି କରିସାରିଲେଣି। ବର୍ତ୍ତମାନ ସୁଦ୍ଧା 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ଡାକ୍ତରଙ୍କ କହିବା ଅନୁଯାୟୀ ଚିକିତ୍ସା ପାଇଁ ଆହୁରି ପ୍ରାୟ 7 ଲକ୍ଷ ଟଙ୍କା ଆବଶ୍ୟକ ହେବ। ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ବାପା ମା ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ତେବେ ଭବେଶର ପରିବାର ଅତ୍ୟନ୍ତ ଗରିବ ପରିବାର ଅଟନ୍ତି। ସମ୍ବଳ କହିଲେ ନିଜର ଏକ ଝାଟିମାଟି ଆଜବେଷ୍ଟ ଘର ଏବଂ ମାତ୍ର 15 ଡିସିମିଲି ଚାଷ ଜମି। ଚାଷ ଜମି ଓ ଗାଈଗୋରୁ ବିକ୍ରି କରିବା ସହ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କଠାରୁ ଲକ୍ଷାଧିକ ଟଙ୍କା ଧାର କରଜ କରିବା ସହ ଭିକ୍ଷାବୃତ୍ତିକୁ ଆପଣେଇବା ସହ ରାଜ୍ୟ ସରକାର, ସରକାରୀ ବେସରକାରୀ ଅନୁଷ୍ଠାନ ବା କୌଣସି ସହୃଦୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବାକୁ ବାପା ମା ଓ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିଲେ 8144210559 ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।